ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ କିଷାନ। ଆଜି ଆମ ଏଇ କୁନି ଝିଅର ଜନ୍ମଦିନ ଥିଲା। ଆମେ ସେଇଥିପାଇଁ ଆସିଥିଲୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ଛାତ୍ର ନିବାସ। ଆଉ ସେଇଠି
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଆଶ୍ରମ ପାଇଁ ଯେଉଁ ଖାଦ୍ୟ ବନାଇଛି, ମିକ୍ସ ଭେଜ୍ରେ ପନିର ପଡ଼ିଛି ଆଉ ପ୍ଲେନ୍ ଡାଲ ଗୋଟେ ହେଇଛି ଆଉ ଭାତ ହେଇଛି ଆଉ ପାମ୍ପଡ଼ ହେଇଛି। ଆଉ ଛୋଟ ଛୋଟ ଛୁଆମାନେ ସବୁ ଆଉ ବହୁତ ଖୁସି ବି ଅଛନ୍ତି, ବହୁତ ଡ୍ୟାନ୍ସ ବି କରୁଛନ୍ତି, ବହୁତ ଭଲ ବି ଲାଗିଲା। ସବୁ ସେମ୍ ସାଇଜ୍ର ଛୁଆ ସବୁ, ଏତେ ଖୁସି ଲାଗିଲା। ଆଉ ସେ ଛୁଆମାନଙ୍କର ବି ଡିସିପ୍ଲିନ୍, ମାନେ ଯାହା କହିଲେ ବି ସେ ମାନୁଛନ୍ତି। ତାଙ୍କର ରୁଟିନ୍ ବାଇ ରୁଟିନ୍ ସବୁ ଲାଇନ୍ରେ ଖାଇବା ପାଇଁ ଆସିବେ। ତାପରେ ନିଜ ଥାଳି, ଫାଷ୍ଟରୁ ଷ୍ଟାର୍ଟିଂରୁ କହୁଛି, ଯେତେବେଳେ ସିଏ ଆସିଲେ ତାଙ୍କର ସବୁ ଟ୍ରେ ସବୁ ଗୋଟେ ଲାଇନ୍ରେ ଥିଲା। ସମସ୍ତେ ଟ୍ରେ ଧରିଲେ ଆଉ ସବୁ ଯାଇକି ପ୍ଲେଟ୍ଟାକୁ ପିଛୁଳେଇକି ଆସିଲେ, ହାତ ଧୋଇକି ଆସିଲେ। ତାପରେ ସମସ୍ତେ ଜଣେ ଜଣେ ଖାଇବା ବି ନେଉଛନ୍ତି। ଆପଣମାନେ ଜାଣିପାରୁଥିବେ ଆଉ ଛୁଆମାନଙ୍କର କେତେ ଶିକ୍ଷା, ବହୁତ ଶିକ୍ଷା ମୁଁ ଦେଖିଲି। ତାଙ୍କର ପଢ଼ାଠୁ ଲେଖି ସବୁ ଖାଇବାର, ଶୋଇବାର, ଆଉ ଯେଉଁଠି ବସୁଛନ୍ତି ତା'ର ସେଜ ବି, ମାନେ ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ସିଏ ଶିଖେଇଛନ୍ତି। ସେ ଭାଇଙ୍କୁ ଧନ୍ୟବାଦ, ମ୍ୟାଡ଼ାମଙ୍କୁ ବି ଧନ୍ୟବାଦ, ଯେହେତୁ ଛୁଆଙ୍କୁ ଏତେ ଭଲ ଶିକ୍ଷା ଦେଇଛନ୍ତି। ଆଉ ମୁଁ କହିବି ଆମ ଦୀପକ ଭାଇ, ବିକାଶ ଭାଇ, ବିଜୟ ଭାଇ, ଜସ୍ନା ଆଉ ଯେଉଁ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି ଝିଅ, ଯେଉଁ କୁନି ଝିଅର ଯେଉଁ ଜନ୍ମଦିନରେ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ଇଚ୍ଛା ଥିଲା ଯେ ଆମେ ଗୋଟେ ଛୋଟ ଛୋଟ ଛୁଆଙ୍କ ପାଖକୁ ଯାଇକି ଆମ ଝିଅର ଜନ୍ମଦିନ ପାଳିବା ପାଇଁ। ଆଉ ସେଇଥିପାଇଁ ଆମେ ସେଇ ଜାଗାଟାକୁ ସିଲେକ୍ସନ୍ କରିଥିଲୁ ଯେ ସେଇଠି ଆମେ କେମିତି ସେବା କରିବୁ ବୋଲି। ଆଉ ଝିଅ ନିଜେ ଗୁଲାବଜାମୁନ ଦେଉଛନ୍ତି ବହୁତ ଖୁସିର ସହ। ସେ ଝିଅ ବି ସେଇ ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲେ ସେଇଠି ସେ ପିଲାମାନଙ୍କ ସହିତ, ବହୁତ ଖୁସି ଲାଗିଲା। ଆଉ ବହୁତ ବି ପିଲାମାନଙ୍କର ଭଲ ପାଇବା ଆଉ ସାର୍ ମ୍ୟାଡ଼ାମଙ୍କୁ ଭଲ ପାଇବା, ଆଉ ସେଇ ସକାଶେ ଆମେ ଯାଇଥିଲୁ ସେଠି। ବହୁତ ବି ଖୁସି ଲାଗିଲେ ସାର୍ ବି।